Hi friends, good morning, Jai Jagannath and welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ହେଇଯାଇଛି। ଓ କାଲି ରାତି ସାରା ଆକ୍ଚୁଆଲି ଠିକ୍ସେ ଶୋଇପାରିଲିନି ଭଲସେ, କାହିଁକିନା ଟିକେ ଥଣ୍ଡା ହେଇଯାଇଛି। କାଲି ଆଇସ୍କ୍ରିମ୍ ଖାଇଦେଲି ନା, ତଣ୍ଟି ଟିକେ ଦରଜ ହେଇଯାଇଛି ଆଉ ଟିକେ ଥଣ୍ଡା ବି ହେଇଯାଇଛି। ତ ରାତିରେ ଠିକ୍ସେ ଶୋଇପାରିଲିନି, ସକାଳୁ ସକାଳୁ ଟିକେ ଶୋଇପଡ଼ିଥିଲି। ଓକେ, ଦେଖିବା ଆଜି ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓଟି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ସକାଳୁ ସକାଳୁ ପୁରା ଭ୍ୟୁ ପୁରା ମସ୍ତ ଲାଗୁଛି। ଆସିକି ଟିକେ ଆମେ ବାହାରେ ୱାକ୍ କରୁଛୁ। ସକାଳୁ ସକାଳୁ ଖରାଟା ପୁରା ମସ୍ତ ଲାଗୁଛି। ଗୁଡ୍ ମର୍ଣ୍ଣିଂ କହିଦେଲା।
Hi, good morning.
ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ହେଲେ ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ଆସିକି ଫ୍ରେଶ୍ ହେବା। ବହୁତ ଥଣ୍ଡା ଲାଗୁଛି ବାକି। ଆସିଗଲା ଏବେ ଆମର ବ୍ରେକଫାଷ୍ଟ। ଏଇଟା ତାଙ୍କର ପୋହା, ମୋର ଖାଅ, ଖାଇଦିଅ।
କଦଳୀ।
ତ ଏବେ ଆମେ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲୁ। ତ ମୁଁ ଏଠି ଏବେ ରେଡ଼ି ହେଇଯାଇଛି, ଯିବୁ ଏବେ ଟିକେ ଆମେ ସୁଇମିଂ ପୁଲ୍। ମୋର ଇଚ୍ଛା ନଥିଲା ଆକ୍ଚୁଆଲି, ଟିକେ ଥଣ୍ଡା ହେଇଛି ବୋଲି ଭଲ ଲାଗୁନି, ବଟ୍ ପାଣିକୁ ଦେଖିଲା ବେଳକୁ ଇଚ୍ଛା ହେଉଛି ଯିବା ପାଇଁ, ତ ଯିବି ଟିକେ ଆଉ।
ଦେଖନ୍ତୁ, ଖାଲି ଆସିକି ଦୋଳି ଝୁଲିବାରେ ବ୍ୟସ୍ତ, ସୁଇମିଂ ନ କରିକି।
ମୋତେ କାଲିଠୁ ଦେଇନ ଦୋଳି ଝୁଲିବାକୁ, ମୁଁ ଆଜି ଟିକେ ଝୁଲିଲି।
ସୁଇମିଂ ସହିତ ଦୋଳି ଏଠି। ଏଇଟା ସୁଇମିଂ ପୁଲଟା।
ମୁଁ ପଡ଼ିଗଲି।
ଭଲ ଲାଗୁଛି।
ମୋତେ ତ ଉଠିବାକୁ ଇଚ୍ଛା ହଉନି, ମୋତେ ଗାଧେଇନି। ମୋତେ ଆକ୍ଚୁଆଲି ତା ଭିତରକୁ ଯିବା ପାଇଁ ଡର ଲାଗୁଛି ଯେ ଗାଧେଇବି ନା ଗାଧେଇବିନି, ସୁଇମିଂ ପୁଲକୁ ଯିବି କି ନା ଯିବିନି ଭାବୁଛି। ବହୁତ ପାଣି ଅଛି ଏଇଠାରେ, କମ୍ ପାଣି ଅଛି ଏଇଠାରେ, ବହୁତ ପାଣି ଅଛି। ସେ କେମିତି ପହଁରିକି ଆସୁଛନ୍ତି। ମୋତେ ତ ପହଁରା ଆସୁନି, ମୁଁ ତ ଖାଲି ପାଣିରେ ଖାଲି ବୁଲୁଛି, ଚାଲୁଛି ଖାଲି ପାଣି ଭିତରେ, ବଟ୍ ସେ ପହଁରୁଛନ୍ତି। ମୋତେ ପହଁରା ଆସୁନି। ମୋତେ ବି ଟିକେ ପହଁରା ଆସିଲେ ମୁଁ ବି ଟିକେ ପହଁରନ୍ତି। ଶିଖିନି, ଆଉ କ'ଣ କରିବା। କିନ୍ତୁ ମସ୍ତ ଲାଗୁଛି ସୁଇମିଂ ପୁଲରେ ଗାଧେଇ।
ଭିଡ଼ିଓ କଲ୍ ମୋର।
ପୁରା ରିଲାକ୍ସ।
ହଉ, ମୋର ଗୋଟେ ଫଟୋ ଆସୁ।
ହଁ, ଆଜି ତ ସୁଇମିଂ ପୁଲ ଯିବାକୁ ହିଁ ଇଚ୍ଛା ହଉନି ମୋତେ, କ'ଣ କରିବା?
ଆମ ଘରକୁ ଯିବା, ଗାଁକୁ ପୋଖରୀ ପହଁରିବା ତୁମ।
ମୋ ମୁଣ୍ଡ ଓଦା କରିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ଦଉନାହାନ୍ତି ମୁଣ୍ଡ ଓଦା କରିବାକୁ। କହିଲେ ଥଣ୍ଡା ହେଇଛି ଅଲରେଡ଼ି, ଆଉ ମୁଣ୍ଡ ଓଦା କରନି।
ଏଇ ପୋଜିସନରେ ଗୋଟେ ଫଟୋ।
ମୁଁ ପାଣିରେ ପହଁରି ପହଁରି, ପହଁରା ତ ଆସିଲାନି, ପାଣିରେ ବୁଡ଼ି ବୁଡ଼ି ଏବେ ପୁରା ହାଲିଆ ହେଇଗଲି। ଏବେ ମୁଁ ବସିଛି ଉପରେ, ସେ କିନ୍ତୁ ଆସିନାହାନ୍ତି, ଏତେ ସମୟ ହେଲାଣି ପହଁରୁଛନ୍ତି ତାଙ୍କର। ବହୁତ ଜୋର ଖରା ହେଲାଣି ଏବେ। ତ ଆସିକି ଫ୍ରେଣ୍ଡସ୍ ଏବେ ଫ୍ରେଶ୍ ଫ୍ରେଶ୍ ହେଇଗଲୁଣି। ଏବେ ଯାଉଛୁ ଟିକେ ଆଉ କ'ଣ, ଆଉ ତ କିଛି ସମୟ ପରେ ଆମେ ପଳେଇବୁ, ଘଣ୍ଟେ 2 ଘଣ୍ଟା ପରେ। କହିଲେ ଟାଇମ୍ ଅଛି, ଯାଉଛି ଟିକେ ଫଟୋ ଫଟୋ ଉଠେଇଦେବା। ଏଇଠି ଯିବା ପୂର୍ବରୁ କାମ ସାରିଦେବା। ଓକେ, ତ ଏବେ ବାହାରିକି ଯାଉଛୁ ଟିକେ ସେ ଫିଲ୍ଡରେ ଟିକେ ଫଟୋ ଫଟୋ ଉଠେଇଦେବା, ଦେନ୍ ଘରକୁ ପଳେଇବା ଖାଇକି।
ଏଇଟା ଆଜି ବୋଧେ ରିସର୍ଟରେ କ'ଣ କିଏ ବୁକ୍ କରିଛନ୍ତି ବୋଧେ। ପୁରା ସୁନ୍ଦର ସଜାଇଛି। ଆମେ ଏବେ ଯାଉଛୁ ଉପରକୁ ଗୋଟେ। ଏଇଠିକୁ ଆମେ ଆସୁନଥିଲୁ, ଆସିନଥିଲୁ। ତଳେ ଅଛି, ତମ ଚଷମା ତଳେ ରହିଲା। ଯା, ମୁଁ ଆଉ ଯାଇପାରିବିନି। ଜଲ୍ଦି ଆସ।
ସୁଖାସୁଖି ପାଇଁ ଜାଗା ଆଉ।
ୱାଓ, ଉପରେ ତ ମସ୍ତ ହେଇଛି। ଉପରେ କେତେ ସୁନ୍ଦର ହେଇଛି। ବସ ବଢ଼ିଆ। ହାଲିଆ ହେଇଗଲାଣି। ଆଉ ଟିକେ ପରେ ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ସେ ଆସିକି ଏଇଠି ଚେସ୍ ଗୁଡ଼ାକ ସବୁ ସଜାଡ଼ୁଛନ୍ତି। କହିଲେ ଚେସ୍ ଗୁଡ଼ାକ ସବୁ ସଜାଡ଼ିକି ଆମେ ଖେଳିବା ଏଇଥିରେ। କିଏ ଏମିତି କରେ? ସବୁ ଏପଟ ସେପଟ ହେଇକି ଥୋଇଥିଲା, ତାକୁ ସବୁ ସଜାଡ଼ି ଦେଲେ। ହ୍ୱାଇଟ୍ରେ ହ୍ୱାଇଟ୍ ଜାଗା ରଖିଦେଲେ, ବ୍ଲାକ୍କୁ ବ୍ଲାକ୍।
ତମର କଳା ନା ଧଳା?
ମୋର ଧଳା।
ମୋର କଳା। ମଝିରେ ମଝିରେ।
ରିଜର୍ଟରେ ଆକ୍ଚୁଆଲି ଗୋଟେ ଥିଏଟର ଅଛି, ମିନି ଥିଏଟର। ଯିଏ ଯିବ ଜଣକା 200 ଟଙ୍କା ଲେଖା ଟିକେଟ୍, ବଟ୍ ଆମେ ଯିବାର ନାହିଁ। ଏବେ ଯାଉଛୁ ଆମେ ଲଞ୍ଚ କରିବାକୁ। ଟିକେ ଲଞ୍ଚ କରିକି ଆସିବା। ଖରା ପ୍ରବଳ ହେଉଛି ନା? ଏଠି ଖାଇବାରେ ତ ଏନେ ଟିକେ ଅପେକ୍ଷା କରିବାକୁ ପଡ଼ିବ, 45 ମିନିଟ୍ ତ ମିନିମମ୍ ନା। ଭୋକରେ ପେଟ ଜଳିଗଲାଣି। ହଉ, ଆସୁ, ୱେଟ୍ କରିବା। ଏବେ ଆସିଗଲା ଖାଇବା। ଆଜି ଟିକେ ଜଲ୍ଦି ଦେଇ ଦେଇଛନ୍ତି ଖାଇବା, ମୁଁ ସେଥିପାଇଁ ବହୁତ ଖୁସି। କାଲି ବି ଆଜି ଟିକେ ଜଲ୍ଦି ଦେଇଛନ୍ତି ନାଇଁ?
ଭାତ ମଗେଇଲେ ଜଲ୍ଦି ଆଉ।
ଆସିଗଲା ଏବେ ମକଟେଲ୍। ଆମ ସାର୍ କହିଲେ ମୁଁ ଟିକେ ମକଟେଲ୍ ପିଇବି ଆଜି, ତ ଆଜି ତାଙ୍କ ପାଇଁ ଏଇଟା ଆସିଛି, ନିଅ।
ମୁଁ ଏଇଟା ଖାଇ ପିଇବିନି ମୁଁ ଆଇସ୍କ୍ରିମ୍।
ତ ଏବେ ଆମର ଲଞ୍ଚ ସରିଗଲା। ଏବେ ଟିକେ ଏଇଠି ୱାକ୍ କରୁଛୁ। ଚେକ୍ ଆଉଟ୍ ବି ଆମର ହେଇଯାଇଛି। ଆଉ ଟିକେ ପରେ ଗାଡ଼ି ଆସିବ, ଗାଡ଼ି ଆସିଲେ ଆମେ ପଳେଇବୁ।
ଏ ଖରା ହଉଛି ଚାଲ।
ଏପଟେ ଖରା ହେଉଛି, ସେ ଛାଇରେ ମୁଁ ତ କହୁଛି ଚାଲିବା।
ନାଇଁ, ସେଠି ଯିବାନି।
କାହିଁକି?
ଚାଲିବାନି, ଆଉ ଚାଲିବାନି, ବହୁତ ହେଇଗଲା। ଏଇ ଗୋଟେ ଫିଲ୍ଡ ଉପରେ କେତେ ଥର ଚାଲିବୁ ଯେ, ପଳେଇ।
ଖାଇକି ଚାଲିବା କଥା ତ।
ନା।
ଏବେ ଆମେ ବାହାରିଲୁ ରିସର୍ଟରୁ। ଓକେ, ଆଜି କିନ୍ତୁ ବହୁତ ଲୋକ ଅଛନ୍ତି। କାଇଁ ଗାଡ଼ି? ପହଞ୍ଚିନି।
ଏ ଆସିଲା ସାଙ୍ଗ।
ଆସିଲା ବୋଧେ।
କାହାର ନେଇକି ଆସିବୁ?
କେତେ ମକା ଗଛ ସବୁ ଲାଗିଛି ସାଇଡ଼୍ରେ। ମୋତେ ତ ମସ୍ତ ଦେଖାଯାଉଥିଲା, ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ମକା ବି କେତେ ସାରା ଥିଲା ବି। ଆସିକି ଫାଇନାଲି ଘରେ ପହଞ୍ଚିଲୁ। ଲାଇଟ୍ଟା ଦେଲ ତାପରେ ଘରକୁ ଆସିଲା ପରେ ରିଲାକ୍ସ ନାଇଁ? ଯେତେ ଯେଉଁଠି ବି ବୁଲ, ଘର ଭଳିଆ ଶାନ୍ତି ଆଉ କେଉଁଠି ନାହିଁ, ସତ କି ନାହିଁ? ହୁଁ। ଫ୍ରେଶ୍ ହେଇଗଲାଣି। ଏବେ ଯାଉଛି, ଏବେ ଟିକେ ରେଷ୍ଟ ନେବି। ଯାଉଛି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିଲେ ତାପରେ ଦେଖିବା କ'ଣ ହେଉଛି। ଓକେ, ଆସିକିନା ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ମୁଁ କେତେ ଶୋଇବାକୁ ଟ୍ରାଏ କଲି, ଫିର୍ ବି ଶୋଇପାରିଲିନି। ଏବେ ଉଠିଲି, କେତେ ସନ୍ଧ୍ୟା ହେଇଗଲାଣି। ଓକେ, ଯାଉଛି ଟିକେ ଏବେ ଷ୍ଟିମ୍ ନେବି, କାରଣ ବହୁତ ଜୋର ଥଣ୍ଡା ହେଇଯାଇଛି, ନାକ ଫାକ କିଛି ଫିଟୁନି। ଯାଉଛି ଟିକେ ଗରମ ପାଣି କରିକି ଷ୍ଟିମ୍ ନେଇଯିବି, ଟିକେ ଭଲ ଲାଗିବ। ଓକେ, ଯାହା କରିଦିଏ ଜଲ୍ଦି ଜଲ୍ଦି। ବାବାରେ, ପାଖକୁ ନେଇ ହେଉନି ମୁହଁଟା।
ସେଥିରେ ସେଇଠି ଗୋଟେ ହଳଦିଆ ନୀଳ ଗୋଟେ ପକେଇଦେଲୁ।
ଷ୍ଟିମ୍ ନେଇ ସାରିଲା ପରେ ଏବେ ଟିକେ ଭଲ ଲାଗିଲା ମୋତେ। ଆକ୍ଚୁଆଲି ନା, ମୋ ତଣ୍ଟି ଫଣ୍ଟି ଦରଜ ଯେଉଁ ହେଇଥିଲା, ସେଇଟା ଟିକେ କମିଯାଇଛି। ତେଲ ଆସିକି ଲଗେଇ ଦେଇଥିଲି ଗରମ କରିକି, କିନ୍ତୁ ନାକଟା ପୁରା ଚୋକ୍ ହେଇଯାଇଛି। ଜମା ବି ନାକ ଫିଟୁନି। ଯାଉଛି ଏବେ ଟିକେ କ'ଣ ରୋଷେଇ କରିବା। ଦିନ ସାରା ତ ଆମେ ନଥିଲୁ, ଦ୍ୱିପହରେ ତ କିଛି ରୋଷେଇ ହେଇନଥିଲା। ଯାଉଛି ଏବେ ଭାତ ବସେଇଦେବି କଥା, ରୁଟି ଫୁଟି କରିବା ପାଇଁ ଦେହରେ ଟିକେ ଏନର୍ଜି ଟିକେ ବି ନାହିଁ। ଭାତ ବସେଇଦେବି, ଆଉ କ'ଣ ଦେଖିକି କରିଦେବା ଡାଲି ଫାଲି ଆଉ। ସୋ ଫ୍ରେଣ୍ଡସ୍, ଜଷ୍ଟ ଏବେ ନା ମୋର ଖାଇବା ସରିଗଲା। ତ ଆଜି ଦେହଟା ଜମା ବି ଭଲ ଲାଗୁନି, କ'ଣ କରିବି? କ'ଣ ଖାଇବା ବି ବନେଇଥିଲି ଆଉ ଦେଖେଇ ବି ପାରିଲିନି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏଣ୍ଟରଟେନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye, good night, take care.